ଚୋରେଇ।
ତ ଦେଖିବା ବର୍ତ୍ତମାନ ଆମର ନେକ୍ସଟ ସେଲିବ୍ରିଟି ଯୋଡ଼ି କିଏ ଆସୁଛନ୍ତି ଏ ମଞ୍ଚ ଉପରକୁ। ଯିଏ ଆସୁଛନ୍ତି ସିଏ ହେଉଛନ୍ତି କାବ୍ୟା ଆଣ୍ଡ ମାଧବୀ।
ଆରେ କାବ୍ୟା, ଜଲ୍ଦି ଉଠିଯା, କଲେଜ ପାଇଁ ଲେଟ୍ ହେଲାଣି ପରା।
ଦିଦି, ମୁଁ ଆଉ ଟିକେ ଶୋଇପଡ଼େ, ପ୍ଲିଜ୍।
ହେ ଭଗବାନ, ଏ ଝିଅକୁ ପାରି ହବନି। ଉଠିଲୁ, ଉଠ। ତୁ କ'ଣ ଏକା କଲେଜ ଯିବୁ? ମୁଁ କୋର୍ଟ ପାଇଁ ବାହାରିଲିଣି, ତତେ ଗଲାବେଳେ ଛାଡ଼ିଦେବି, ହେଲା? ଜଲ୍ଦି ଚାଲେ, ମୋର ଲେଟ୍ ହେଲାଣି ପରା। ଆଜି ପୁଣି ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ଆସେ।
ଆରେ ସାଙ୍ଗ, ଦେଖିଲୁ ଦେଖିଲୁ, ଏଇ ସେଇ ଝିଅଟାଟି ଯିଏ ମୋତେ କଲେଜରେ ମାରିଥିଲା।
ହଁ ଭାଇ, ସେଇ ଝିଅ ତ ଆଉ।
ସେଇ ଜାବଡ଼ାଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି। ସେ ଜାବଡ଼ାର ଆଜି ମୁଁ ପ୍ରତିଶୋଧ ନେବି। ଚାଲ ସାଙ୍ଗ।
ଆରେ ତୁ ପୁଣି ଥରେ ଚାଲି ଆସିଲୁ? ହଁ, ଆରେ ଇଏ କ'ଣ କରୁଛୁ? ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ। ନାଇଁ, ଛାଡ଼ିଦେ ମତେ।
କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ।
ସାର୍, ଇଏ ଆମ ସାଙ୍ଗ ମାରିଦେଇଛି, ତାକୁ ଆରେଷ୍ଟ କରନ୍ତୁ।
ଏଇ, ତାକୁ ଆରେଷ୍ଟ କର।
ନାଇଁ ସାର୍, ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ ସାର୍। ସାର୍, ମୁଁ ସତ କଥା କହୁଛି, ମୁଁ କିଛି ବି କରିନି ସାର୍। ସାର୍, ଏମାନେ ମୋ ସହିତ
ମୁଁ କିଛି ବି ଶୁଣିବିନି, ଯାହା କଥାବାର୍ତ୍ତା ହବ ଥାନାରେ ହେବ। ଆପଣଙ୍କ ଭଉଣୀ ଜଣଙ୍କୁ ମର୍ଡର କରିଦେଇଛି, ଆପଣ ଶୀଘ୍ର ଆସିକି ଥାନାରେ ପହଞ୍ଚନ୍ତୁ।
ସାଥିରେ ଲଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। ଲାଗେ ଏକା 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 ସାଥୀ ତୋ ବିନୁ, ସବୁ ଫିକା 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 ସାଥୀ ତୋ ବିନୁ। କାଇଁ ମତେ ଡାକି ନେଇ ଚାଲିଗଲୁ ଛାଡ଼ି ଦେଇ, ଯିବାକୁ କଥା ଦେଇ କି ପାଇଲୁ ମାରି ଦେଇ, କି ଦୋଷ ଦେଲୁ ତୁ ଏ ସଜା ଜାଣୁ ଜାଣୁ ଯିବା ଭୁଲିଛି ତୋରି ବିନୁ।
ଦିଦି, ମୁଁ କିଛି ବି କରିନି ଦିଦି। ଏମାନେ ମୋ ସହିତ ବଳାତ୍କାର କରିଛନ୍ତି। ଆଉ ମୁଁ ଯାହା ବି କରିଛି ନା, ମୁଁ ନିଜକୁ ବଞ୍ଚେଇବା ପାଇଁ କରିଛି ଦିଦି, ହଁ।
ଅଭିମନ୍ୟୁ, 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 ଅଭିମନ୍ୟୁ। ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ଓ ମେଘ ହେଇଗଲା ବୋଝ ଆକାଶ ପାଇଁ, ଆଖିର କଜଳ ନେଲା ସ୍ୱପ୍ନ ଚୋରେଇ। ଫୁଲ ଅଛି ବାସ ନାହିଁ, ରାତି ଅଛି ଜହ୍ନ ନାହିଁ, ବାଟ ଅଛି ସାଥୀ ନାହିଁ, ଦେହ ଅଛି ଛାଇ ନାହିଁ, ଆକାଶ ପଡ଼ିଛି ନାହିଁ ତା ଇନ୍ଦ୍ରଧନୁ। ଯିବା ଭୁଲିଛି ତୋରି ବିନୁ।
ସମସ୍ତ ସାକ୍ଷୀ ଓ ପ୍ରମାଣକୁ ଭିତ୍ତି କରି ଅଦାଲତ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଆସାମୀ କାବ୍ୟା ମହାପାତ୍ରଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
ବଗିଚାକୁ ଚଇତାଳି ଦେଲା ଉଜାଡ଼ି, ଫୁଲହାର ହେଇଗଲା ଫାଶୀ ଦଉଡ଼ି। ବଗିଚାକୁ ଚଇତାଳି ଦେଲା ଉଜାଡ଼ି, ଫୁଲହାର ହେଇଗଲା।
ଆସି ଦୌଡ଼ି ମଲା ଗଛେ ପାଣି ଦେଲୁ, ମରିଥିଲି ଜିଆଇଲୁ, ଅନ୍ଧାରରୁ ଆଣିଥିଲୁ, ଅନ୍ଧାରରେ ଛାଡ଼ିଦେଲୁ। ଚନ୍ଦ୍ରମା ହଜିଛି ଝୁରୁଛି ଚନ୍ଦ୍ରଭାନୁ, ଯିବା ଭୁଲିଛି ତୋରି ବିନୁ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଆଜିର ଏ ସମାଜ ଅନ୍ୟାୟକୁ ପ୍ରଶ୍ରୟ ଦେଇ ଚାଲିଛି। ନ୍ୟାୟର ଆଖିରେ ତ ଅନ୍ଧପୁଟୁଳି ବନ୍ଧା ହେଇଛି।
କାବ୍ୟା ଆଣ୍ଡ ମାଧବୀ, ବହୁତ ସୁନ୍ଦର ଆକ୍ଟ ଥିଲା। ଆଶା କରୁଛି ଜଜେସ୍ ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଥିବ। ପଚାରି ବୁଝିବା, ସର୍ବପ୍ରଥମେ ସୁଭାଶିଷ ଭାଇଙ୍କୁ ପଚାରିବା। ଭାଇ, କ'ଣ କହିବେ?
ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଏତେ ସୁନ୍ଦର ଅଭିନୟ ଦୁଇ ଜଣ କରିଛନ୍ତି। ମୁଁ ତ ପୁରା ଷ୍ଟନ୍ଡ ହେଇକି ଫାଷ୍ଟ ଟୁ ଲାଷ୍ଟ ଦେଖୁଥିଲି। ମୁଁ କେଉଁଠି ବି ଆଖି ପକେଇନି। ଲାଗିଲା କି ହଁ, ସେମିଫାଇନାଲ୍ ଚାଲିଛି ଆଉ ଫାଇନାଲ୍ ପାଇଁ ଆପଣମାନେ ready.
Thank you so much.
Thank you so much.
ବହୁତ ଭଲ ଲାଗିଲା। All the best.
Thank you so much ଭାଇ।
ଗୋଟେ ବହୁତ ହି ଇମୋସନାଲ କର୍ଡକୁ ଆପଣ ଟଚ୍ କରିଛନ୍ତି ଆଜି, because ଆମେ ଜାଣିଛେ କି ଆମ ସମାଜରେ, ଆମ ଆଖପାଖରେ ବହୁତ ଥର ଏତେ ଭୁଲ ଜିନିଷ ହୁଏ, ଏତେ ଅନ୍ୟାୟ ହୁଏ, ବଟ୍ ଆମେ ତା ପାଇଁ ଫାଇଟ୍ କରି ମଧ୍ୟ ଆମେ ଜିତି ପାରୁନା। ଯେମିତି ଆପଣ ଦୁଇ ଜଣଙ୍କ ଷ୍ଟୋରି ମୁଁ ଦେଖିଲି, କାବ୍ୟା ଭିକ୍ଟିମ୍ ଥିଲେ ଆଣ୍ଡ ଅପୋଜିଟ୍ରେ ମାଧବୀ ଜଣେ ଲୟର୍ ଥିଲେ। ଲୟର୍ ହେଇକି ମଧ୍ୟ ସିଏ ତାଙ୍କର ଭଉଣୀଙ୍କର କେସ୍ ଫାଇଟ୍ କରିକି ତାଙ୍କୁ ସେଇଠୁ କାଢ଼ି ପାରିଲେନି। So this is really sad. ଏମିତି ବହୁତ କେସେସ୍ ଆମ ସମାଜରେ ହୁଏ କି ଆମ ପାଖରେ ପାୱାର ଥାଇ ମଧ୍ୟ ଆମେ ତା ପାଇଁକି ଫାଇଟ୍ କରିପାରୁନା, because ଅପୋଜିଟ୍ରେ ଭୁଲର ପାୱାର ଏତେ ଅଧିକ ଥାଏ। ସୋ ୟେସ୍, ଟ୍ରୁ, ମୋତେ ଗୋଟେ ବହୁତ ହି ଟଚି ଆକ୍ଟ ଲାଗିଲା। ମୋତେ ଆପଣଙ୍କର ଆକ୍ଟିଂ ବହୁତ ଭଲ ଲାଗିଲା, ବଟ୍ ମୋତେ ଲାଗିଲା କେଉଁଠି କେଉଁଠି ଡାନ୍ସରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। Acting wise it's a very very good concept, very nice. I loved your acting.
Thank you so much.
ବହୁତ ଭଲ ଷ୍ଟୋରି ଆଣ୍ଡ ବହୁତ ଦିନ ପରେ ଗୋଟେ ଆକ୍ଚୁଆଲି ତମମାନେ ଗୋଟେ ଷ୍ଟୋରି ଟେଲିଂ କରୁଥିଲ, ବଢ଼ିଆ ଲାଗିଲା। It was very good. ଖାଲି ସଜେସନ୍ସ ଅଛି କିଛିଟା ଇମ୍ପ୍ରୁଭମେଣ୍ଟ ପାଇଁ। There are two suggestions actually basically. ଗୋଟେ ହେଲା ତମମାନଙ୍କ ପାଇଁ ଆଉ ଗୋଟେ ହେଲା ତମର କୋରିଓଗ୍ରାଫର ପାଇଁ। ତ କୋରିଓଗ୍ରାଫର ପାଇଁ ଗୋଟେ ସଜେସନ୍ ଏହା ହେଲା ଯେ ଷ୍ଟୋରି ଟେଲିଂଟା ଟିକେ ବେଟର୍ ହେଇଥାନ୍ତା। ଷ୍ଟାର୍ଟିଂଟା ବହୁତ ଷ୍ଟ୍ରଙ୍ଗ ଥିଲା, ବହୁତ ହି ବଢ଼ିଆ ଥିଲା। ଏଣ୍ଡିଂଟା ବି ଗୋଟେ ଡେଫିନେଟ୍ ଏଣ୍ଡିଂ ହେଲା। ଆମେ ଯଦି କିଛି ଏମିତିଆ ଆକ୍ଟ କରୁଛୁ ନା, ଆମେ ଖାଲି ପ୍ରୋବ୍ଲେମଟା ନାହିଁ, ଆମେ ତା ସହିତ ସଲ୍ୟୁସନଟା ବି ଦେଖାଇବା ଦରକାର, ହୋପ୍ ଗୋଟେ ଦେବା ଦରକାର, ରାଇଟ୍? ତ ବେଟର୍ ହେଇଥାନ୍ତା, ମୁଁ କହୁନି ଖରାପ ହେଇଛି, ବେଟର୍ ହେଇପାରିଥାନ୍ତା। ସେକେଣ୍ଡରେ ତମମାନଙ୍କ ପରଫର୍ମାନ୍ସଟା, ମାନେ ଡାନ୍ସର କ୍ଲାରିଟି ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମାଧବୀ ଯଦି ମେ ବି ସେ ଯେଉଁ ଲୟରଙ୍କ କୋଟ୍ ପିନ୍ଧିକି ଟିକେ ଡାନ୍ସ କରିଥାନ୍ତେ, ତ ଆଉ ଟିକେ ମେ ବି ତମ କ୍ୟାରେକ୍ଟରଟା ଟିକେ ଏଷ୍ଟାବ୍ଲିଶ ହେଇଥାନ୍ତା। ୱାନ୍ ସେକେଣ୍ଡ ହେଲା ଯେ ସେ ଯେଉଁ ଲାଷ୍ଟକୁ ଯେଉଁ ଡିସିସନ୍ଟା ହେଲା, ଯଦି ସେଇ ଚେୟାରଟା ଖାଲି ଥିଲା, ସେ ଚେୟାରରେ ଯଦି କିଏ ଆସିକି ଜଜ୍ ଗୋଟେ ଆସିକି ବସିଥାନ୍ତେ ଆଣ୍ଡ ତାଙ୍କ ସହିତ ତମେ ଲଢ଼େଇକି ସେ ତମ ଷ୍ଟ୍ରଗଲ୍ଟା ଯଦି ଦେଖେଇଥାନ୍ତେ, ଆଉ ଟିକେ ବେଟର୍ ହେଇପାରିଥାନ୍ତା ସେ ଷ୍ଟୋରି ଟେଲିଂ ପାର୍ଟଟା। ବଟ୍ ନନଦଲେସ୍ ବହୁତ ଭଲ ହେଇଛି। These are just the suggestions କି ଆଉ ଟିକେ ବେଟର୍ ହେଇପାରିବ ଫାଇନାଲ୍ ପାଇଁ। ବଟ୍ I think କି ଲାଷ୍ଟ ଟାଇମ୍ ମୁଁ ଯେମିତିଆ କହିଥିଲି ଯେ ଟିକେ ବେଟର୍ ହେଇକି ଆସିବାକୁ ପଡ଼ିବ because semifinal ଚାଲିଛି, I think you have come back and you are ready for the finals.
Thank you so much.
Okay, thank you, thank you.
Thank you sir. ଯେମିତି ଜଜେସ୍ ମାନେ କହୁଛନ୍ତି, ତାକୁ ଆଖି ଆଗରେ ରଖି ନିଜକୁ ଆଉ ଟିକେ ବେଟର୍ ପ୍ରିପେୟାର କରୁଛ। ଆଣ୍ଡ ଏଇଠି ସମସ୍ତଙ୍କୁ ମଧ୍ୟ ଆଉ ଥରେ କହିବାକୁ ଚାହିଁବି, ଏଇ ମଞ୍ଚରେ ଆଉ ମାତ୍ର ଗୋଟାଏ ସୋପାନ ବାକି ରହିଛି ଗ୍ରାଣ୍ଡ ଫିନାଲେର। ଆଜି ଚାଲିଛି ଆମର ସେମିଫାଇନାଲ। ଗ୍ରାଣ୍ଡ ଫିନାଲେରେ ଯିଏ ହେବେ ୱିନର, ତାଙ୍କୁ ମିଳିବ ଅନମୋଲ ତରଫରୁ 50,000ର କ୍ୟାଶ୍ ପ୍ରାଇଜ୍। ହୁଏତ ତମେ ହେଇପାର, ହୁଏତ ଅନ୍ୟ କେହି ହେଇପାରନ୍ତି, କିନ୍ତୁ 50,000 ଟଙ୍କା ତ ମିଳିବ ଅନମୋଲ ତରଫରୁ। ତ ତାକୁ ଆଖି ଆଗରେ ରଖି ନିଜର ପରଫର୍ମାନ୍ସକୁ ଆହୁରି କେମିତି ବେଟର କରିପାରିବା, ତା ଉପରେ ଟିକେ ଲକ୍ଷ୍ୟ କରିବା। Thank you so much.
Thank you.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।